ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡକୁ ନେଇ ଆସିଲା ବଡ଼ ଖବର। ଭାରତରେ ଲୁଚିଛି ମାଷ୍ଟରମାଇଣ୍ଡ ହସିମ ମୁସା। ହମଲା ପରେ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଛି ଏହି ଆତଙ୍କୀ ମୁସା। ହଁ ଆଜ୍ଞା, ଇଏ ହେଲା ସେହି ମୁସା, ଇଏ ହେଲା ସେହି ହସିମ ମୁସା, ଯିଏକି ନିଜ ପୁରା ଆତଙ୍କୀ ଗ୍ୟାଙ୍ଗକୁ ଧରି କାଶ୍ମୀରର ପାହାଡ଼ରେ ରକ୍ତର ହୋଲି ଖେଳିଥିଲା। ଇଏ ହେଉଛି ସେହି ହସିମ ମୁସା, ଯିଏକି 26 ଜଣଙ୍କୁ ମାରିବା ପାଇଁ ଟିକେ ବି ପଛ ଘୁଞ୍ଚା ଦେଇନଥିଲା। ଆଉ ଇଏ ହେଲା ସେହି ହସିମ ମୁସା, ଯିଏକି ଧର୍ମକୁ ଦେଖି ମୁଣ୍ଡକୁ କଣା କରିଛି। ତେବେ ଏହି ହସିମ ମୁସା ପାଖରେ ରହିଛି ଅନେକ ବଡ଼ ବଡ଼ ସିକ୍ରେଟ। ସେଥିପାଇଁ ତ ମୁସାକୁ ଜୀବନ୍ତ ଧରିବାକୁ ସେନା ଚଳାଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ। କାହିଁକି ନା ଯଦି ମୁସା ଜୀବନ୍ତ ଧରାପଡ଼େ, ତେବେ ତା ପାଖରୁ ମିଳିବ ବହୁତ ବଡ଼ ସିକ୍ରେଟ। ହେଲେ ଏହି ହସିମ ମୁସା ବି ନିଜ ଆଡୁ ବହୁତ ଚାଲାକି ଦେଖାଇବାକୁ ଚେଷ୍ଟା କରୁଛି। କୌଣସି ପ୍ରକାରେ ପାକିସ୍ତାନକୁ ଖସିଯିବାକୁ ଚେଷ୍ଟା ଚଳାଇଛି ମୁସା। ସବୁଠାରୁ ବଡ଼ କଥା ହେଉଛି, ମୁସାର ସୁରାଗ ଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ସେନା ଘୋଷଣା କରିଛି। କାହିଁକି ନା ଇଏ କୌଣସି ଛୋଟ ମୁଣ୍ଡ ନୁହଁ, ଇଏ ହେଉଛି ଏମିତି ଏକ ମୁଣ୍ଡ ଯିଏକି ଅନେକ ଲୋକଙ୍କ ମୁଣ୍ଡକୁ ଖାଇଯାଇଛି। ତେବେ ଇଏ ଧରାପଡ଼ିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ। ସେପଟେ ଏହି ପହଲଗାମ ବଦଲାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚାରିଟି ବଡ଼ ବଡ଼ ବୈଠକ ବସେଇଛନ୍ତି। ଆଉ ଏହି ବୈଠକରେ କ'ଣ ବଡ଼ ନିଷ୍ପତ୍ତି ନିଆଯିବ, ତାକୁ ନେଇ ମଧ୍ୟ ସସ୍ପେନ୍ସ ଚାଲିଛି। ଏମିତିକି ଗୋଟେ ପଟେ ମୁସାକୁ ଧରିବାକୁ ସେନା ତାର ସ୍ୱତନ୍ତ୍ର ଅପରେସନ ଚଲାଇଥିବା ବେଳେ ଆରପଟେ ଏଲ୍ଓସି ଖାଲି କରୁଛି ପାକ୍ ସେନା। ଏଲ୍ଓସିରୁ ପାକିସ୍ତାନୀ ପତାକା ହଟାଉଛନ୍ତି ରେଞ୍ଜର। ସୀମାନ୍ତକୁ ଖାଲି କରୁଛି ପାକିସ୍ତାନ ସେନା। ତେବେ ଯଦି ସତରେ ଭାରତରେ ମୁସା ଲୁଚିଛି, ତେବେ ଏହି ମୁସାକୁ ଧରିବା ନିହାତି ଆବଶ୍ୟକ ହୋଇପଡ଼ିଛି। Bureau report, Odisha Bhaskar.